ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମରେ ଆଲୋଚନା କରିବା କୈଶୋର ଏବଂ ଯୁବପିଢ଼ିଙ୍କ ଉପରେ ଆଲୋଚନା କରିବା, କିଭଳି ସେମାନେ ଫାଇନାନ୍ସିଆଲ ପ୍ଲାନିଂ କରିବେ, କିଭଳି ସେମାନେ ସଞ୍ଚୟ କରିବେ, କିଭଳି ନିଜ ନିଜର ଗୋଲକୁ ଅତି ସହଜରେ ଫୁଲଫିଲ୍ କରିପାରିବେ ବିନା କୌଣସି ଅବଷ୍ଟାକଲ ଦ୍ୱାରା, କିଭଳି ସେମାନେ ରିଟାୟାର୍ଡ ପରେ ମଧ୍ୟ ସୁନ୍ଦର ଜୀବନ ଜିଇପାରିବେ, ଆଜିଠାରୁ ସେମାନେ କିଭଳି ପ୍ଲାନିଂ କରିବାର ଆବଶ୍ୟକତା ରହିଛି, ଏ ତମାମ ପ୍ରସଙ୍ଗ ଉପରେ ଆମେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ ଏବଂ ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ରୂପକ କୁମାର ପ୍ରଧାନ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କହି ରଖୁଛି, ଏ ପ୍ରସଙ୍ଗରେ ଯଦି କିଛି ପ୍ରଶ୍ନ ଥାଏ ଆପଣଙ୍କ ମନରେ, ସିଧାସଳଖ ଆମକୁ ଫୋନ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ ଆମ ବିଶେଷଜ୍ଞଙ୍କୁ ଏବଂ ଉତ୍ତର ସିଧାସଳଖ ଜାଣନ୍ତୁ। ଆମ ଫୋନ୍ ନମ୍ବର ଦୁଇଟି କହି ରଖୁଛି, ଆପଣ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି, 06743983 212, 06743983 213, এই ଦୁଇଟି ନମ୍ବର ରହିଛି। ଆମକୁ କଲ୍ କରନ୍ତୁ, ସିଧାସଳଖ ଉତ୍ତର ଜାଣନ୍ତୁ। ଶ୍ରୀଯୁକ୍ତ ସାବତ, ପ୍ରଥମେ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ସବୁବେଳେ କୁହନ୍ତି ଗୋଟିଏ କଥା ଯେ ଇୟରଲି ସେଭିଂ କରନ୍ତୁ, ଇୟରଲି ଇନଭେଷ୍ଟମେଣ୍ଟ ପ୍ଲାନ୍ କରନ୍ତୁ। ଏହାଦ୍ୱାରା କ'ଣ ଲାଭ ହୋଇଥାଏ ଏବଂ କିଭଳି ଭାବରେ ପ୍ଲାନିଂ କରାଯିବା ଦରକାର, ଯୁବପିଢ଼ିଙ୍କୁ ପ୍ରାଥମିକ ପରାମର୍ଶ ଆପଣଙ୍କର କ'ଣ ରହିବ?
ପ୍ରଥମ କଥା ଯୁବପିଢ଼ି ପାଇଁ ହେଉଛି financial learning is very very important. ତାଙ୍କ ପାଇଁ, ତାଙ୍କର ବାପା ମା ପାଇଁ, ତାଙ୍କର ୱାଇଫ୍ ପାଇଁ, ତାଙ୍କର ପିଲା ପାଇଁ, ସମସ୍ତଙ୍କ ପାଇଁ ସେ ଭାବିବାକୁ। ଯୁବପିଢ଼ି ଇନକ୍ଲୁଡ୍ସ ଓମେନ୍ ଅଲସୋ। ସୋ ପୁଅ ଆଉ ଝିଅ ଦି ଜଣ ଯାକ ଶିଖିବାକୁ ହବ ଯେ ପଇସାକୁ କେମିତି ଜାଗ୍ରତ କରିକିରି ରଖିବା, ପଇସାକୁ କେମିତି ୱେଷ୍ଟ କରିବାନି। ତାପରେ ଆସିଲା ପ୍ଲାନିଂ। ତ ଜୀବନରେ goal fixation is very very important. Goal fixation ହେଲା ଯେ ଆପଣଙ୍କର ଭିଜନ କ'ଣ, ଆପଣଙ୍କ ଡ୍ରିମ୍ କ'ଣ, କ'ଣ ବନେଇବାକୁ ଅଛି ଆପଣଙ୍କ ଲାଇଫରେ, ତା ପାଇଁ କ'ଣ କ'ଣ ଦରକାର, ଆଉ କୋଉ ଆଇଟମ୍ ସବୁ ଯାକ ପାଠ ଶିଖିଲା ଭଳିଆ ସେଇଟାକୁ କୋଉଠି ହେଲେ ଯାଇକିରି ବା ଲୋକଙ୍କ ସହ। ସମସ୍ତେ ତ MBA କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇନାହାନ୍ତି ବା ସମସ୍ତେ କମର୍ସ ପାଠ ପଢିନାହାନ୍ତି। ତ ସେଇଥିପାଇଁ ଶିକ୍ଷା ହେଲା ସେ ହଉଛି ୱେଲ୍ଥ, ପ୍ରଥମ ୱେଲ୍ଥ। ଆଉ ନ ଶିଖିଥିଲେ ୱେଲ୍ଥ ହାତକୁ ଆସିଲେ ବି ସେ ମାଙ୍କଡ ହାତରେ ଶାଳଗ୍ରାମ ଭଳିଆ।
ପ୍ରଥମେ ଶିକ୍ଷାର ଆବଶ୍ୟକତା ରହିଛି। ଟିକେ ଅଟକିବାକୁ ଚାହିଁବି, ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକରୁ ପ୍ରଶାନ୍ତ। ପ୍ରଶାନ୍ତ ବାବୁ, କ'ଣ ଆପଣ ଜାଣିବାକୁ ଚାହାନ୍ତି, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ।
ହଁ ପ୍ରଶାନ୍ତ ବାବୁ, ମତେ ଶୁଣିପାରୁଛନ୍ତି?
ମୁଁ ଜାଣିବା ପାଇଁ ଚାହୁଁଛି, SBI life insurance ଗୋଟେ କରିଛୁ 50,000 ଟଙ୍କାରେ ପ୍ରତି ଇୟର, ଆଉ ଗୋଟେ ICICI Prudential life 50,000 per year. ସେ ଯୋଉଟା କରିଛୁ ଆମେ ସେଟା କେମିତି କଣ ଠିକ କି ବହୁତ କିଛି ଆମର ଇନଭେଷ୍ଟ ହେଇଛି, ସେଇଟା ଜାଣିବା ପାଇଁ।
ଫାଇନାନ୍ସିଆଲ ପ୍ଲାନିଂକୁ ନେଇ ଆପଣ କିଛି ଜାଣିବାକୁ ଚାହାନ୍ତି ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଆର ଉତ୍ତର।
ଦେଖନ୍ତୁ, ଆପଣ ଯେହେତୁ SBI ଲାଇଫର, ICICI Prudential, HDFCର କିଛି ପ୍ରଡକ୍ଟସ୍ କରିଛନ୍ତି, ବର୍ତ୍ତମାନ ପ୍ରଡକ୍ଟ କ'ଣ ନେଇଛନ୍ତି ସେଇଟା ଜଣା ନାହିଁ। କିନ୍ତୁ ଯଦି ଆପଣଙ୍କର କିଛି ଆର୍ଥିକ ଲକ୍ଷ୍ୟ ଅଛି ଆଉ ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଏଇ ପଲିସିଟା ସେତିକି ଦିନ ପାଇଁ ହେଇଥିବା ଦରକାର। ଯଦି ମୋର ଗୋଟେ 20 ବର୍ଷର ଗୋଟେ ଆର୍ଥିକ ଲକ୍ଷ୍ୟ ଅଛି ଆଉ ସେ 20 ବର୍ଷ ପାଇଁ ପଲିସିଟା କରିଛି, ସେଇଟା ହେଉଛି ମୋର ସେ ଆର୍ଥିକ ଲକ୍ଷ୍ୟକୁ ସେଇଟା ପୂରଣ କରିପାରୁଛି ନା ନାହିଁ। କିନ୍ତୁ ପ୍ରଥମ ପ୍ରଶ୍ନ ହେଉଛି, ଆପଣ ଯୋଉ ପଲିସିଟା ନେଇଛନ୍ତି, ଆଜିର ଯୋଉ ବିଷୟବସ୍ତୁ ଅଛି ଯେ ଫାଇନାନ୍ସିଆଲ ଲିଟରାସି, ଆମେ କ'ଣ ସବୁ ଇନ୍ସୁରାନ୍ସ ପଲିସି ନେବା କଥା କି? କିନ୍ତୁ କ'ଣ କୋଉ ପଲିସିଟା ନେବା କଥା ଆଉ ସେଇ ପଲିସିଟା ଆପଣଙ୍କର ଆର୍ଥିକ ଲକ୍ଷ୍ୟକୁ ଠିକ୍ ଅଛି ନା ନାହିଁ, ସେଇଟାକୁ ଆପଣ ପରଖିବା ବହୁତ ଜରୁରୀ। ହୁଏତ କ'ଣ ହବ, ଯଦି ଆପଣ ଏବେ ପରଖି ନଥିବେ, ପର ମୁହୂର୍ତ୍ତରେ ଆପଣଙ୍କୁ ସେ ପଲିସି ଠିକ୍ ଆପଣ ଯାହା ଭାବିଥିବେ ଯେ ଏତିକି ପଇସା ମିଳିବ, ସେତିକି ପଇସା ନ ମିଳିପାରେ। ତେଣୁ ମୁଁ ଆପଣଙ୍କୁ ପରାମର୍ଶ ଦେବି, ସେ ପଲିସି ଦୁଇଟା ତ ନାଁ ଆପଣ କହିନାହାନ୍ତି, ତଥାପି ଆପଣ ସେ ପଲିସି ଦୁଇଟାକୁ ଟିକେ ସମୀକ୍ଷା କରନ୍ତୁ, ଦେଖନ୍ତୁ ସେ ପଲିସି ଦୁଇଟାରେ କ'ଣ, ମାନେ ଆପଣ ୟୁଲିପ୍ ନେଇଛନ୍ତି ନା ଏଣ୍ଡୋମେଣ୍ଟ ପ୍ରଡକ୍ଟ ନେଇଛନ୍ତି ନା ଟର୍ମ ପ୍ଲାନ୍ ନେଇଛନ୍ତି, କ'ଣ ପଲିସିଟା ନେଇଛନ୍ତି ଆଉ କୋଉ ଆର୍ଥିକ ଲକ୍ଷ୍ୟକୁ ନେଇଛନ୍ତି, ସେଇ ଜିନିଷଟା ଆପଣ ଟିକେ ସମୀକ୍ଷା କରନ୍ତୁ। ପଲିସି ନାଁଟା କହିଲେ ଜଣାପଡ଼ିବ ଜିନିଷଟା କ'ଣ।
ଆଜ୍ଞା, ଠିକ୍ ଅଛି। ଶ୍ରୀଯୁକ୍ତ ସାବତ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଭଳି ଆପଣ କହୁଥିଲେ ଯେ ଫାଇନାନ୍ସିଆଲ ଏଜୁକେସନ ପ୍ରଥମେ ଜଣଙ୍କୁ ଜାଣିବାର ଆବଶ୍ୟକତା ରହିଛି।
ସୋ ଏଜୁକେସନ ହେଉଛି ଯେ ପ୍ରଥମତଃ ଆମେ ଯଦି କହିବା ଯେ ଗୋଟେ ଏର୍ଣ୍ଣିଂ ର ଯୁବପିଢ଼ି ସେ ଏର୍ନ କରିବାର ଆରମ୍ଭ କଲେ ହେଲା, ସେ ଜାଣିବାକୁ ହବ ଯେ ବେସିକ ଏକ୍ଜାମ୍ପସନ ତାଙ୍କର କେତେ କେତେ ଟଙ୍କା ପର୍ଯ୍ୟନ୍ତ ତାଙ୍କର ଇନକମ୍ ଆସିଲେ ଟିକସ ପଡ଼ିବନି, କେତିକି ତାଙ୍କର ଆଦାୟ ଅଛି, ଆଦାୟରୁ କେତିକି ତାଙ୍କୁ ଖର୍ଚ୍ଚ ଦରକାର, ସରପ୍ଲସ୍ କେତିକି ରହିବ। ସେ ସରପ୍ଲସ୍ ଅଛି ବୋଲିକି ତାକୁ ଉଡେଇ ଦେବାକୁ ହବନି।
ନା, କିଭଳି ଭାବରେ ଠିକରେ ବିନିଯୋଗ କରାଯାଇପାରିବ।
ତାକୁ ଭାବିକିରି।
କ'ଣ କ'ଣ ରଖିବି?
ଆଜ୍ଞା।
ସେ କ'ଣ କ'ଣ ରଖିବି କହିଲା ବେଳକୁ ବହୁତ କମ ପଇସାରେ ୟଙ୍ଗ ମ୍ୟାନ୍, ୟଙ୍ଗ ଓମେନକୁ ଲାଇଫ ଇନ୍ସୁରାନ୍ସ ନିଶ୍ଚୟ କରିବାକୁ ହବ ଆଉ ବହୁତ କମ ପ୍ରିମିୟମରେ ସେମାନଙ୍କୁ ମିଳିବ, because ଚଞ୍ଚଳ ମରିବାର ପ୍ରଶ୍ନ ଉଠୁନି। The life expectancy has been going up because of the availability of better health facility. 65ଠୁ 75 ପର୍ଯ୍ୟନ୍ତ ଲୋକ ବଞ୍ଚିପାରିବ। ହେଲେ ସେଇଟାକୁ ଭାବିକିରି ଲାଇଫ ଇନ୍ସୁରାନ୍ସ କରିବ।
ପ୍ରଥମେ ଲାଇଫ ଇନ୍ସୁରାନ୍ସର ଆବଶ୍ୟକତା ରହିଛି।
ନିଶ୍ଚୟ।
ଟିକେ ଅଟକିବାକୁ ଚାହିଁବି ଆପଣଙ୍କୁ। ରୋହିତ ଅନୁଗୁଳ ରହିଛନ୍ତି। ରୋହିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ସାର୍, ମୋର ପ୍ରଶ୍ନ ଅଛି ଏଇଥିରେ ଯୋଉ ଆକ୍ସିସ୍ ପ୍ରଡକ୍ସନ କରାଯାଉଛି 35,000 ଟଙ୍କା ସାର୍, ଯୋଉ ଲାଇଫ ଇନ୍ସୁରାନ୍ସ କରାଯାଉଛି, ପେନସନ ପ୍ରୋଗ୍ରାମ ଆଜ୍ଞା।
ଆପଣଙ୍କ ଟିଭି ଭଲ୍ୟୁମ ପ୍ରଥମେ କମ କରନ୍ତୁ।
ହଁ ସାର୍, ଟିଭି ଭଲ୍ୟୁମ କମ କରୁଛି ସାର୍। ସେଟା କଣ ବେନିଫିଟ ସାର୍ ଜାଣିପାରିଲୁନି, ସେ କେତେ ବର୍ଷ ପାଇଁ ସେଟା ମିଳିବ, କଣ ମିଳିବ?
କୁହନ୍ତୁ। ଆପଣଙ୍କ ପ୍ରଶ୍ନ ଆଉଥରେ କୁହନ୍ତୁ ପ୍ଲିଜ।
ସାର୍, ପ୍ରଶ୍ନ ହଉଛି ଏକ ଯେ ଯୋଉ ଲାଇଫ ଇନ୍ସୁରାନ୍ସ ଆକ୍ସିସ୍ ବ୍ୟାଙ୍କ କରୁଛି ଗୋଟେ ଆଜ୍ଞା 35,000 ସେଟା ସାର୍ କେତେ ବର୍ଷ ପାଇଁ? ଆଉ ସାର୍ ତାର ବୋଧେ 5 ବର୍ଷ ଫୁଲଫିଲ୍ ହେଲେ ମିଳିବ କହୁଛନ୍ତି 3000 ଆକାଉଣ୍ଟ ପେ ସିଷ୍ଟମରେ ପେନସନ ଯୋଜନା ଆଜ୍ଞା ଯୋଉଟା।
ଶ୍ରୀଯୁକ୍ତ
ତ ସାର୍, କଣ କେମିତି ସାର୍ ଆମେ ଟିକେ ବୁଝିପାରୁନୁ ସେଟା ଆମେ ଟିକେ
ଆପଣଙ୍କୁ ଯୋଉ ଜୀବନ ବୀମା ଯଦି ଆପଣ ନେଇଛନ୍ତି 5 ବର୍ଷ ପାଇଁ, ମୁଁ ଭାବିବି ସେଟା ଆପଣ ଠିକ କରିନାହାନ୍ତି। କାରଣ 5 ବର୍ଷ ପାଇଁ ପଇସା ଦେବି ଆଉ ତାପରେ ପଇସା ପାଇବି, ସେଥିରେ ଆପଣଙ୍କୁ ଭଲ କିଛି ବିଶେଷ କିଛି ବେନିଫିଟ ନେଇପାରେନି ବି ମିଳିପାରିବନି। କାହିଁକି ନା ଜୀବନ ବୀମା ହେଉଛି ଗୋଟେ ଦୀର୍ଘକାଳୀନ ଆର୍ଥିକ ଲକ୍ଷ୍ୟକୁ ହାସଲ କରିବା ପାଇଁ। ଆପଣ ଏଠି କହୁଛନ୍ତି ଯେ ମୁଁ ଆଇସିଆଇସି ବ୍ୟାଙ୍କ ମତେ ବିକିଛି। ଆଇସିଆଇସି ବ୍ୟାଙ୍କ କୋଉ ପଲିସି ଆପଣଙ୍କୁ ବିକିଛି? ପ୍ରଥମ କଥା, ଆଇସିଆଇସି ପ୍ରୁଡେନ୍ସିଆଲ ପଲିସି ବିକିଛି କି ଅନ୍ୟ କିଛି କମ୍ପାନୀର ପଲିସି ବିକିଛି, ସେଇଟା ଦେଖିବାକୁ ପଡିବ। କିନ୍ତୁ ଆପଣ ଯୋଉ 5 ବର୍ଷ କଥା କହୁଛନ୍ତି, 5 ବର୍ଷରେ ଆପଣ ବିଶେଷ କିଛି ବେନିଫିଟ ପାଇପାରିବେ ନାହିଁ। ଆଉ ରିଟାୟାରମେଣ୍ଟ ପାଇଁ ଯଦି ଆପଣ ଏପଟୁ ଚାହୁଁଛନ୍ତି, ଯଦି 5 ବର୍ଷ ପରେ ପଲିସି ନେଇଛନ୍ତି, 5 ବର୍ଷ ପରେ ଆପଣଙ୍କ ହାତକୁ ପଇସା ଆସିବ, ଏଇ ପଇସାଟା ଏନି ପେନସନ ଇନକମ୍ ଆପଣଙ୍କର ଟ୍ୟାକ୍ସେବୁଲ ହବ। ଯଦି ପେନସନ ପଲିସି ସେଇଟା ହେଇଥାଏ ଆଉ 5-10 ବର୍ଷ ପରେ ଆପଣଙ୍କ ହାତକୁ ପଇସା ଆସୁଛି, ସେ ପଇସାଟା ଆପଣଙ୍କ ଇନକମରେ ମିଶିଯିବ। ଯୋଉଟା କି ଏଠି ଆହୁରି ଗୋଟେ ଆପଣ ଭୁଲ କରୁଛନ୍ତି ଯେ ମୁଁ ଯଦି 60 ପରେ ସେ ପଇସା ପାଇଥାନ୍ତି, ହୁଏତ ମତେ ସେଇଟା ବେନିଫିଟ ହେଇଥାନ୍ତା, କିନ୍ତୁ ଏବେ ହଠାତ୍ ପାଇବା ଏଇଟା ଠିକ ନୁହଁ। କିନ୍ତୁ 5 ବର୍ଷ ପଲିସି ଆପଣ ନବା କଥା ନୁହଁ, ଆଦୌ ନବା କଥା ନୁହଁ।
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ପୁରୀରୁ ଶ୍ରୀକାନ୍ତ। ଶ୍ରୀକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ। କଣ ରହିଛି ଆପଣଙ୍କ ପ୍ରଶ୍ନ?
ସାର୍, ମୁଁ ଚାହୁଁଛି କି ମୁଁ ଚାହୁଁଛି ଏସ୍ଆଇପିରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ତ ସେଟା କୋଉ ସେକ୍ଟରରେ ଇନଭେଷ୍ଟମେଣ୍ଟ କଲେ ବେଟର ହବ?
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ସାବତ ଆଜ୍ଞା।
ଏସ୍ଆଇପି ହେଉଛି ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ସେଇଟା ହେଉଛି ସବୁଠୁ ଟାଇପ୍ ଅଫ୍ ସେଫେଷ୍ଟ ଇନଭେଷ୍ଟମେଣ୍ଟ। କାହିଁକି ନା ସେୟାର ବେଲେ କ'ଣ ଆପଣ ଜାଣିନଥିବେ, କୋଉ କମ୍ପାନୀର ସେୟାର ବଢୁଛି ଛିଡୁଛି ସେଇଟା ଜଣା ନଥିବ, ହଠାତ୍ ସେୟାର କିଣିଦେଲେ ଅସୁବିଧା। ଦେନ୍ ଇକ୍ୱିଟି ବୋଲିକିରି ଆପଣ କୋଉ ମ୍ୟୁଚୁଆଲ ଫଣ୍ଡକୁ ଯିବେ, ସେ ମ୍ୟୁଚୁଆଲ ଫଣ୍ଡରେ ଯୋଉ ସେ ହାଇଏଷ୍ଟ ରେଟିଂ ବାଲା ମ୍ୟୁଚୁଆଲ ଫଣ୍ଡ ନ ଜାଣିକିରି ଯୋଉଠି ସେଇଠି ପକେଇଦେବେ, ଦେନ୍ ଆପଣ ପଇସା ଘଟି ଯାଇପାରେ। ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କ'ଣ ହୁଏ? ମାର୍କେଟ ବଢିଲା ବେଳକୁ ଆପଣଙ୍କର ପଇସା ବଢିଲା, ମାର୍କେଟ ଟିକେ ଛିଡ଼ିଲେ ସେ ବାସ୍କେଟରେ ସେ ପଇସାଟା ପଡ଼େ, ତ ସେଇଥିପାଇଁ ସେ କମ୍ ସେ ଛିଡ଼ିବ। ସେଇଥିପାଇଁ ସମସ୍ତଙ୍କର ସବୁ ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପି ଅଛି ଆଉ ଏସ୍ଆଇପି ଭଲ ରିଟର୍ନ ଦିଏ as compare to full equity ବା ବାଲାନ୍ସ ଫଣ୍ଡ। ଏସବୁକୁ ଯଦି ଦେଖିବେ ଯେତେବେଳେ ELSS, equity linked saving scheme, ସେ ଗୋଟେ ଭଲ ଦିଏ 3 ବର୍ଷ ଭିତରେ। ଆଉ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ହେଉଛି ଆପଣଙ୍କର ଯୋଉ ସେଭିଂଟା ରହୁଛି ସାରପ୍ଲାସ୍ କିଛି, ସେ ସାରପ୍ଲାସ୍ରୁ କିଛି ପଇସା, it is just like deposit, recurring deposit ରଖିଲା ଭଳିଆ ସେ ପଡ଼ିଥିବ ସେଇଠି। ସିଏ ପଡ଼ି ପଡ଼ିକିରି ପ୍ରତି ମାସରେ ସେ ପଡ଼ୁଥିବ ଆଉ ତାକୁ ଇନଭେଷ୍ଟମେଣ୍ଟ କରାଯାଉଥିବ, ତାହିଁରୁ ଆପଣଙ୍କ ରିଟର୍ନ ନିଶ୍ଚୟ ବେଟର ଆସିବ।
ମୁଁ ଆଶା କରୁଛି ଶ୍ରୀକାନ୍ତ ବାବୁ ତାଙ୍କ ଉତ୍ତର ପାଇସାରିଥିବେ। ଆଉ ଜଣେ ଅଛନ୍ତି କଲର ଆମ ସହିତ ସୁବର୍ଣ୍ଣପୁର ରାମନାରାୟଣ ବାବୁ। ରାମନାରାୟଣ ବାବୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଆପଣ ଜାଣିବାକୁ ଚାହାନ୍ତି?
ନମସ୍କାର ସାର୍।
ନମସ୍କାର।
ମୁଁ HDFC life ଇନ୍ସୁରାନ୍ସରେ ଗୋଟେ ପେନସନ ସ୍କିମ୍ କରିଛି, ପେନସନ ସୁପ୍ରିମ। 20 ବର୍ଷିଆ ସ୍କିମ୍ଟା ବର୍ତ୍ତମାନ 8 ବର୍ଷ କଣ୍ଟିନ୍ୟୁ ହେଲାଣି, 20,000 ଟଙ୍କା ଲେଖାଏଁ ବର୍ଷକୁ ଦଉଛି। ତ ମୁଁ ଜାଣିବାକୁ ଚାହେଁ ଯେ ଯେତେବେଳେ ମେଚ୍ୟୁର୍ଡ କରିବ ପଲିସିଟା, ମୁଁ କୋଉ ରେଟ୍ରେ ଇନ୍ସୁରାନ୍ସଟା ପାଇବି? କମ୍ପାନୀ କୋଉ ରେଟ୍ରେ ମତେ ଇନ୍ସୁରାନ୍ସ ଦବ? କୋଉ ରେଟ୍ରେ ମତେ ପେନସନଟା ଦବ?
ଶ୍ରୀଯୁକ୍ତ ପ୍ରଧାନ।
ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ପଇସା ତିଆରି ହେଇଯିବ, ଆପଣ ପେନସନ ପଲିସି ନେଇଛନ୍ତି 20 ବର୍ଷ ପାଇଁ, ସେ ପଇସା ଦେଇ ଦେଇ ଯେତେବେଳେ ଆପଣଙ୍କର ମ୍ୟାଚୁରିଟି ପଇସା ତିଆରି ହେଇଯିବ, ସେତେବେଳେ କମ୍ପାନୀ ଆପଣଙ୍କୁ ଛଅଟି ସାତଟି ଅପସନ ଦବ। ଗୋଟେ ଅପସନ ଆପଣଙ୍କର ରହିବ, ଲାଇଫ ଆନୁଇଟି, ଧରାଯାଉ ଆପଣ ପେନସନ ପାଇବେ ଜୀବିତ ଅବସ୍ଥା ପର୍ଯ୍ୟନ୍ତ, ତାପରେ ଆପଣଙ୍କର ଆସିପାରେ ଜଏଣ୍ଟ ଲାଇଫ ଆନୁଇଟି, ତାପରେ ଆସିପାରେ ଲାଇଫ ଆନୁଇଟି ସର୍ଟନ, ତାପରେ ଆସିପାରେ ରିଟର୍ନ ଅଫ୍ ପରଚେଜ ପ୍ରାଇସ୍। କିନ୍ତୁ ମୁଁ ଏଠି ଆପଣଙ୍କୁ ଗୋଟିଏ ତଫାତ ବତେଇ ଦେବା ପାଇଁ ଚାହୁଁଛି ଯେ ଆପଣଙ୍କର ଯଦି ସେଠି 10 ଲକ୍ଷ 20 ଲକ୍ଷ ଟଙ୍କା ଦେଇଛନ୍ତି ଆଉ ଲାଇଫ ଆନୁଇଟି ନେଇଛନ୍ତି, ଆଜି 10 ଲକ୍ଷ ଟଙ୍କା ଦେଲେ ଆସନ୍ତା ମାସଠାରୁ ଆପଣ ପେନସନ ପାଇବେ। କିନ୍ତୁ ଧରାଯାଉ ଆସନ୍ତା ମାସରେ ଆପଣଙ୍କର ଡେଥ୍ ହେଇଗଲା କି 2 ବର୍ଷ ପରେ ଡେଥ୍ ହେଇଗଲା, ତାହେଲେ ଆପଣ ଆଉ ମୂଳଧନ ପଇସା ଫେରି ପାଇବେ ନାହିଁ। ତେଣୁ ସେଇ 7ଟା ଅପସନ୍ ଭିତରୁ ଆପଣଙ୍କୁ ଗୋଟିଏ ଅପସନ୍ ମୁଁ କହୁଛି, ରିଟର୍ନ ଅଫ୍ ପରଚେଜ ପ୍ରାଇସ୍। ମାନେ ଆପଣ ଯୋଉ 10 ଲକ୍ଷ ଟଙ୍କା କି 20 ଲକ୍ଷ ଟଙ୍କା ଦେଇଥିଲେ ପେନସନ କିଣିବା ପାଇଁ, ଯଦି ଆପଣ ପେନସନ ପାଇ ପାଇ ଚାଲିଲେ, କେବେ ଯଦି ଆପଣଙ୍କର ଡେଥ୍ ହେଇଗଲା, ତାହେଲେ ମୂଳଧନ ପଇସା ଆପଣଙ୍କର ନୋମିନିକୁ ମିଳିଯିବ। ତେଣୁ ଆପଣ ସବୁବେଳେ ମନେ ରଖିବେ, ଯେତେବେଳେ ସେ ପେନସନ ପଲିସି ମ୍ୟାଚୁରିଟି ହବ, ସେତେବେଳେ ରିଟର୍ନ ଅଫ୍ ପରଚେଜ ପ୍ରାଇସ୍ର ଅପସନକୁ ଯିବେ। ଆଉ ଗୋଟେ ଜିନିଷ ହେଲା, ଆପଣ ଯଦି ମୂଳଧନ ପଇସାରୁ କିଛି ୱିଥଡ୍ର କରିବା ପାଇଁ ଚାହୁଁଛନ୍ତି, 1/3 ଅଫ୍ ମନି, ତାର 3 ଭାଗରୁ ଭାଗେ ମନି ଉପରେ ଆପଣଙ୍କୁ ଟ୍ୟାକ୍ସ ଲାଗିବ ଆଉ ଲାଗିବ ନାହିଁ। ଯଦି ସବୁତକ ପଇସା ଆପଣ ଉଠେଇବାକୁ ଚାହିଁବେ, ତାହେଲେ ଟ୍ୟାକ୍ସ ଲାଗିବ। ଟ୍ୟାକ୍ସ ଦୃଷ୍ଟିକୁ ଦେଖିବାକୁ ବି ପଡ଼ିବ। ଆଉ ଯୋଉ ପେନସନ ଆପଣ ପାଇବେ, ସେ ପେନସନ ରାଶି ଆପଣଙ୍କର ଟ୍ୟାକ୍ସେବଲ ରହିବ, ଆପଣଙ୍କୁ ଟିକସ ଦବାକୁ ପଡ଼ିବ।
ନିଶ୍ଚିତ ଭାବରେ ରାମନାରାୟଣ ବାବୁ, ମୁଁ ଆଶା କରୁଛି ତାଙ୍କ ଉତ୍ତର ନିଶ୍ଚିତ ଭାବରେ ପାଇସାରିଥିବେ। ବର୍ତ୍ତମାନ ସମୟ ହେଉଛି ଇନଭେଷ୍ଟମେଣ୍ଟ ଗୁରୁ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରିବୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଇନଭେଷ୍ଟମେଣ୍ଟ ଗୁରୁକୁ। ଆମେ ଆଜି ଆଲୋଚନା କରୁଛେ କିଶୋର ଏବଂ ଯୁବପିଢ଼ିଙ୍କ ଉପରେ, କିଭଳି ଭାବରେ ସେମାନେ ଇନଭେଷ୍ଟ କରିବେ, ଫାଇନାନ୍ସିଆଲ ପ୍ଲାନିଂ କରିବେ, କିଭଳି ଭାବରେ ଇୟରଲି ପ୍ଲାନିଂ କରିବା ଦରକାର ଏବଂ ଇୟରଲି ପ୍ଲାନିଂ କଲେ କ'ଣ ଲାଭ ମିଳିବ, ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଏ କେ ସାବତ, ବରିଷ୍ଠ chartered accountant, certified financial planner Rupak Pradhan ରହିଛନ୍ତି। ବ୍ରେକ୍ ପରେ ଆପଣ ଦୁଇ ଜଣଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ସାବତ, ପୁଣି ଥରେ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। କିଭଳି ଭାବରେ ଜଣେ ବ୍ୟକ୍ତି, ଯେଉଁ ଯୁବପିଢ଼ିଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଇୟରଲି ପ୍ଲାନିଂ କଥା ଯେଉଁ ଆପଣ କହୁଥିଲେ, ଆପଣ ଫାଇନାନ୍ସିଆଲ ଏଜୁକେସନ କଥା ମଧ୍ୟ କହୁଥିଲେ, କିଭଳି ଭାବରେ ଜଣେ ଫାଇନାନ୍ସିଆଲ ପ୍ଲାନିଂ କରିବା ଦରକାର ଯେଉଁଥିରେ କି ତାର ପୁରା ଫ୍ୟାମିଲି କଭର ହେଇପାରୁଥିବ?
ଆଜ୍ଞା, ଯେମିତି ଆମେ କଥା ହେଲେ ଯେ ବେସିକ ଏକ୍ଜାମ୍ପସନ 2.5 ଲକ୍ଷ ଟଙ୍କା, ତ ଯୁବ ତ 2.5 ଲକ୍ଷ ଅଛି, 1.5 ଲକ୍ଷ ଟଙ୍କା 80C ବୋଲି ଗୋଟେ 80C ଧାରାରେ ସେ ମିଳିବାକୁ ଅଛି। ତାହିଁରେ ଇନ୍ସୁରାନ୍ସ କଭର ଅଛି, ତାହିଁରେ ଇକ୍ୱିଟି ଲିଙ୍କଡ ସେଭିଂ ସ୍କିମ୍ ଅଛି, ଅନେକ ଆଇଟମ ଅଛି। ଆଚ୍ଛା, ତାପରେ ଗଭର୍ଣ୍ଣମେଣ୍ଟ କରିଛନ୍ତି ଯେ ପେନସନ ସ୍କିମ୍ ଯଦି ଭାବିକିରି କିଛି ଟଙ୍କା ନ୍ୟାସନାଲ ପେନସନ ସ୍କିମ୍ରେ ପକେଇବ, ସେ 60 ହେଲା ବେଳକୁ ସେ ଟଙ୍କା ଏକୁମୁଲେଟ ହେଇଥିବ, ସେଇଟା ମିଳିବ NPS। ଆଚ୍ଛା, ତାକୁ ଅଲଗାରେ ଡିଡକ୍ସନ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ନେକ୍ସଟ ହଉଛି ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ, ଆପଣଙ୍କ ପିଲାଙ୍କ ସ୍ୱାସ୍ଥ୍ୟ ଯେମିତି ହେଲେ କାଭର କରିବେ। କିଛି ହବନି ବୋଲି ଭାବନ୍ତୁ, କେତେବେଳେ କଣଟା ବାହାରିବ ଆପଣ ଜାଣିପାରିବେ, ଆଉ ବାପା ମାଙ୍କୁ ଯେମିତି ହେଲେ କାଭର କରିଥିବେ।
କିଛି ବି କହିହବନି।
ବାପା ମାର ଯଦି ପଇସା ଅଛି, ଦେନ୍ ସେ କଲେ ବି ଟିକେ ଅଧିକ ଇନ୍ସୁରାନ୍ସ ଲାଗେ। ୱେରେଜ ପିଲା ଯଦି ବାପା ମା ପାଇଁ କାଭର କରିଦବ, ଦେନ୍ କମ୍ ଇନ୍ସୁରାନ୍ସରେ ଆଉ ଡବଲ ଡିଡକ୍ସନ ଆପଣଙ୍କୁ, ବାପା ମା ଡିଡକ୍ସନଟା ଆପଣଙ୍କ ହାତରେ ମିଳିବ, ନିଜ ଫ୍ୟାମିଲି ଡିଡକ୍ସନଟା ମିଳିବ। ଇଏ ଗୋଟେ ନିଶ୍ଚୟ ପ୍ଲାନିଂ କରିବେ। ନେକ୍ସଟ ହଉଛି ଜୀବନରେ ନିଜ ଘର is very very important. ତ ଛାତ ଯଦି ନିଜର, ତାହେଲେ ମନଟା ବହୁତ ହେଲ୍ଥ ଇନ୍ସୁରାନ୍ସ
ହେଲ୍ଥ ଇନ୍ସୁରାନ୍ସ ଗଲା, ତାପରେ ଆପଣ ଘର ପାଖକୁ ଆସିଲେ। ଟିକେ ଏଇଠି ଅଟକିବାକୁ ଚାହିଁବି। ହେଲ୍ଥ ଇନ୍ସୁରାନ୍ସ, ଘର, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଲୋଚନା କରିବା। ଢେଙ୍କାନାଳ ଜଣେ କଲର ରହିଛି ଆମ ସହିତ, ରାଜେନ୍ଦ୍ର। ରାଜେନ୍ଦ୍ର ବାବୁ, କଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା ନମସ୍କାର।
ନମସ୍କାର।
କହିଲେ ଆଜ୍ଞା, ଇନଭେଷ୍ଟମେଣ୍ଟ ଯୋଉ ମ୍ୟୁଚୁଆଲ ଫଣ୍ଡ କୋଉଟା ଭଲ ଆସିବ କଲେ?
ଆଜ୍ଞା, ଆପଣ ଜାଣିବାକୁ ଚାହାନ୍ତି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାକୁ ଚାହାନ୍ତି?
ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠୁ ଜାଣିବାକୁ ଚାହିଁବେ ଉତ୍ତର।
ଆପଣ ଯେତେବେଳେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ପାଇଁ ଯାଉଛନ୍ତି, ଯଦି ଆପଣ ପୂର୍ବରୁ କେବେ ନିବେଶ କରିନାହାନ୍ତି, ମୁଁ ଆପଣଙ୍କୁ କହିବି ବାଲାନ୍ସ ଫଣ୍ଡରେ ନିବେଶ କରନ୍ତୁ କିମ୍ବା ଆପଣ ମ୍ୟୁଚୁଆଲ ଫଣ୍ଡ SIP ରୁଟ୍ରେ ଆପଣ ନିବେଶ କରନ୍ତୁ। ଆଉ ଯଦି ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ କଥାଟି କହିବା ପାଇଁ ଚାହୁଁଛି ଯେ ଯଦି ଆମେ ଗୋଟେ ଚକ୍ରବୃଦ୍ଧି ସୁଧହାରକୁ ଦେଖିବା ଆଉ ମ୍ୟୁଚୁଆଲ ଫଣ୍ଡରେ ଆମେ ନିବେଶ କରୁଛେ, ତାହେଲେ ଗୋଟେ କେତେ ପଇସା ତିଆରି ହବ? ଆମର ଯୋଉ ଫାଇନାନ୍ସିଆଲ ଲିଟରେସି ହିସାବରେ ଆମେ କ'ଣ କରୁଛେ ନା ଦୀର୍ଘକାଳୀନ ହିସାବରେ କେବେ ଚିନ୍ତା କରିନେ। ଯଦି ଆପଣ ଗୋଟେ 1000 ଟଙ୍କା ପଇସା, ଗୋଟେ ଛୋଟିଆ ପଇସା 1000 ଟଙ୍କା ଆପଣ ମାସକୁ ରଖୁଛନ୍ତି, ଯେକୌଣସି ଗୋଟେ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ରେ ରଖୁଛନ୍ତି, ଆଉ ଯଦି ଧରାଯାଉ ସେଟା 12% ଆପଣଙ୍କୁ ସୁଧହାର ଦବ, ଆଉ ମାସକୁ 1000 ଟଙ୍କା ରଖୁଛନ୍ତି, ତାହେଲେ 30 ବର୍ଷ ପରେ ଆପଣ ତିଆରି କରିପାରିବେ 35,29,913 ଟଙ୍କା।
ଏମିତି ଯଦି ଆପଣ ଛୋଟ ଛୋଟ ଗୋଲକୁ ପ୍ଲାନିଂ କରନ୍ତି, ତାହେଲେ ଆପଣ କିଛି ପଇସା ଗୋଟେ ପାଣ୍ଠି ଆପଣଙ୍କ ଆର୍ଥିକ ଲକ୍ଷ୍ୟ ପାଇଁ ତିଆରି କରିପାରିବେ। କିନ୍ତୁ ପ୍ରଶ୍ନ ହେଉଛି, ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେତେବେଳେ ଯାଉଛନ୍ତି, ମୁଁ ଆପଣଙ୍କୁ ତିନୋଟି ଫଣ୍ଡ କହୁଛି, ଯୋଉଟାକି ଆପଣଙ୍କର ଗୋଟେ ଲାର୍ଜ କ୍ୟାପ୍ ଫଣ୍ଡ କହୁଛି, ଗୋଟେ ମିଡ୍ କ୍ୟାପ୍ ଫଣ୍ଡ କହୁଛି, ଗୋଟେ ସ୍ମଲ୍ କ୍ୟାପ୍ ଫଣ୍ଡ କହୁଛି। ଯଦି ଲାର୍ଜ କ୍ୟାପ୍ ଫଣ୍ଡ ଯାଉଛନ୍ତି ଆପଣ, ଫ୍ରାଙ୍କଲିନ୍ ଟେମ୍ପଲଟନର ଇଣ୍ଡିଆ ଗ୍ରୋଥ ଫଣ୍ଡ ଗୋଟେ ଅଛି। ଯଦି ମିଡ୍ କ୍ୟାପ୍ ଫଣ୍ଡକୁ ଯାଉଛନ୍ତି ଆପଣ, ତାହେଲେ ସୁନ୍ଦରମ ମିଡ୍ କ୍ୟାପ୍ ଫଣ୍ଡ ଗୋଟେ ଅଛି। ଯଦି ଆପଣ ମଲ୍ଟି କ୍ୟାପ୍ ଫଣ୍ଡକୁ ଗୋଟେ ଯାଉଛନ୍ତି, ତାହେଲେ ଆପଣ ବିର୍ଲା ସନ୍ ଲାଇଫ୍ ପିଓର ଭ୍ୟାଲୁ ଫଣ୍ଡ ଗୋଟେ ଅଛି, ଆପଣ ନିବେଶ କରିପାରନ୍ତି। କିମ୍ବା ୟା ସତ୍ତ୍ୱେ ଅନ୍ୟାନ୍ୟ କମ୍ପାନୀର ବି ଫଣ୍ଡସ୍ ଅଛି।
ରେଟିଂ ଦେଖି ଷ୍ଟାର
ଆଉ ରେଟିଂ ଆପଣ ଦେଖିକି ତା ବିଷୟରେ ଭଲ ଭାବରେ ବୁଝି ଆପଣ ଆପଣଙ୍କର ଆର୍ଥିକ ଲକ୍ଷ୍ୟକୁ ରଖି ନିବେଶ ଆରମ୍ଭ କରନ୍ତୁ। ତା ଅର୍ଥ ନୁହଁ ଯେ ମୁଁ 1000 ଟଙ୍କା ରଖିବି, 2 ବର୍ଷ କି ବର୍ଷକ ପରେ ବାହାର କରିଦେବି। ଆପଣଙ୍କର ଯୋଉ ଆର୍ଥିକ ଲକ୍ଷ୍ୟ ଅଛି, ହୁଏତ ଆପଣଙ୍କ ଅବସରକାଳୀନ ହଉ କିମ୍ବା ଛୁଆର ପାଠପଢ଼ା ହଉ, ଛୁଆର ବାହାଘର ହଉ, ଯଦି ଛୁଆର ବାହାଘର 20 ବର୍ଷ ପାଇଁ ଅଛି, ତାହେଲେ ଆପଣ ସେଇ ଆର୍ଥିକ ଲକ୍ଷ୍ୟକୁ ରଖି ଗୋଟିଏ ଦୁଇଟି ଫଣ୍ଡରେ ଆପଣ 20 ବର୍ଷ ପାଇଁ ନିବେଶ କରନ୍ତୁ। ବହୁତ ଭଲ ପଇସା ଆପଣ ତିଆରି କରିପାରିବେ।
ମୁଁ ଆଶା କରୁଛି ରାଜେନ୍ଦ୍ର ବାବୁ ତାଙ୍କର ଉତ୍ତର ପାଇସାରିଥିବେ। ଆଉ ଜଣେ କଲର ଯୋଡ଼ିଛନ୍ତି ରାଉରକେଲାରୁ ମହେନ୍ଦ୍ର। ମହେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମୁଁ ପଚାରିବା ପାଇଁ ଚାହୁଁଥିଲି ଯେ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ପଚାରିବା ପାଇଁ ଚାହୁଁଥିଲି, 80CCG ର କଣ କୋଉଥିରେ ଇନଭେଷ୍ଟ କଲେ ସେଟା ଠିକ ହବ, ସେଟା ବୁଝିବା ପାଇଁ ଚାହୁଁଥିଲି ଟିକେ।
ଆଜ୍ଞା।
80CCG।
80C ଧାରା।
ଆଜ୍ଞା, ଧନ୍ୟବାଦ। ଶ୍ରୀଯୁକ୍ତ ସାବତ।
80C ଧାରାରେ ଆଜ୍ଞା ଆପଣଙ୍କର ଯାହା ପ୍ରୋଭିଡେଣ୍ଟ ଫଣ୍ଡ କଟା ହେଉଛି ଦରମାରୁ, ସେଇଟା କଭର ହବ। ଯଦି ଆପଣ PPF account ଖୋଲିବେ ଆପଣଙ୍କର ପିଲା ନାଁରେ ବା ଲାଇକ୍ that, ସେଇଟା ବି କଭର ହବ। ଆଉ ଝିଅ ଗୋଟେ ଯଦି ଜନ୍ମ ହେଇଛି, 10 ବର୍ଷ ତଳକୁ ଅଛି, ଆପଣ ସୁକନ୍ୟା ସମୃଦ୍ଧି ସ୍କିମ୍ ବୋଲି ଖୋଲିପାରିବେ। ଗୋଟେ ନୂଆରେ ଏବେ ଆସିଛି, ସେଇଥିରେ 9% ଉପରକୁ ଇଣ୍ଟରେଷ୍ଟ ମିଳୁଛି, ଇଣ୍ଟରେଷ୍ଟ ଉପରେ ଟିକସ ପଡୁନି।
ଆଜ୍ଞା, 9.2।
ଆଣ୍ଡ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଏତେବେଳକୁ 8.7 ଅଛି, ମନେକର 0.2 ବି ଖସେଇ ଦେଲେ ଗଭର୍ଣ୍ଣମେଣ୍ଟ ଏ ବର୍ଷ, ଦେନ୍ 8.5 ନନ୍ ଟ୍ୟାକ୍ସେବଲ ଆପଣଙ୍କୁ ମିଳିବ। ଆଉ PPF ଟା ପିଲା ନାଁରେ ଖୋଲିଥିବେ ବେଲେ ତାକୁ 18 ବର୍ଷ ହେଲା ବେଳକୁ ସେ ବହୁତ ଟଙ୍କା ହେଇଥିବ। ଯେମିତି ଆମର ଫାଇନାନ୍ସିଆଲ ପ୍ଲାନରେ କହିଲେ ଯେ 1000 ଲେଖେ ପକେଇବ ବେଲେ ଆପଣଙ୍କର 30 ବର୍ଷ ଭିତରେ 35 ଲକ୍ଷ ହେଇଯାଇଥିବ। ସେମିତି ଏଇଥିରେ 1.5 ଲକ୍ଷ ଲିମିଟ୍ ଅଛି। ସୋ ଇନକମ୍କୁ ଧରିକିରି ଏଇ ଯୋଉ ଆଇଟମ୍ ଯାକ ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ କରିପାରିବେ, ନିଜ ଲାଇଫ୍ ଇନ୍ସୁରାନ୍ସ ତ ତାରେ କଭର ଅଛି, ଇକ୍ୱିଟି ଲିଙ୍କଡ ସେଭିଂ ସ୍କିମ୍ ବୋଲି କଭର ଅଛି, ଅଲ୍ ଆଇଟମ୍ସ ଆର୍ ଲିଷ୍ଟେଡ୍। ଆପଣ ଏଇଠି ସିଟାକୁ ଧରିକିରି ମନେକର ନ ଜାଣିଛନ୍ତି, ଏମିତି କାହା ପାଖକୁ ଯାହା ସହିତ କଥା ହେବେ ସେ ଅଛି, ବହି ମିଳୁଛି, 400-500 ଟଙ୍କା ହେଉଛି, ଗୋଟେ କିଣିବେ, ରେଡି ରେକନର ବୋଲି ଥାଏ, ସେଇଟା ବୁଝିବା ହେଲେ ଟିକେ ପଢିଦେବେ, ପଢିଦେଲେ ତାର ସବୁ ଯାକ ଲିଷ୍ଟ ଥିବ, ସେ ଭିତରୁ ଭାବି ଚିନ୍ତିକିରି ପଇସା ଲଗେଇବେ 80Cରେ।
ନିଶ୍ଚିତ ଭାବରେ ମୁଁ ଆଶା କରୁଛି ମହେନ୍ଦ୍ର ବାବୁ ତାଙ୍କ ଉତ୍ତର ପାଇସାରିଥିବେ। ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରିବୁ। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁକୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ସାବତ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି, ସମୟ ଖୁବ୍ କମ୍ ରହିଛି ଆମ ହାତରେ। ଆପଣ ଯେଭଳି ଭାବରେ କହୁଥିଲେ ଯେ କିଭଳି ଭାବରେ ଫାଇନାନ୍ସିଆଲ ପ୍ଲାନିଂ କରାଯିବା ଦରକାର, ପୁରା ଫ୍ୟାମିଲି କଭର ହେଇପାରିବ। ପ୍ରଥମେ ହେଲ୍ଥ ଇନ୍ସୁରାନ୍ସ କଥା ଆପଣ କହୁଥିଲେ, ତାପରେ ଘର କଥା ଆପଣ କହିଲେ, କ'ଣ କହିବେ ଆପଣ?
ଆଜ୍ଞା, ଘର, ହେଲ୍ଥ ଇନ୍ସୁରାନ୍ସ, ତାପରେ କହିଲି ମୁଁ ପେନସନ, ତାପରେ 80C ଧାରାରେ ଅନେକ ଜିନିଷ ଅଛି, ଯେମିତି ଝିଅ ପାଇଁ ସୁକନ୍ୟା ସ୍କିମ୍ ବା ପବ୍ଲିକ PPF account ନିଶ୍ଚୟ ଗୋଟେ ଖୋଲିକିରି ତାହିଁରେ ଦେବେ, କାହିଁକିନା ଇଣ୍ଟରେଷ୍ଟ ରେଟ୍ ଆଗକୁ କମି କମି ଯିବ।
ଆଜ୍ଞା।
I expect ଆସନ୍ତା 4 ମାସ ଭିତରେ ଆଉ 0.25 ଖସିବ। ଏମିତି ହେଇକି ଶେଷକୁ 7% ଆପଣଙ୍କୁ FD ଉପରେ ମିଳିବ, ସେ 7% ଉପରେ ଟିକସ ପଡ଼ିବ। NSC କିଣିବେ, NSC ର ଇଣ୍ଟରେଷ୍ଟ ଉପରେ ଟିକସ ଦେବେ। ଟିକସ ନ ଦେଇକିରି କୋଉଠି ଅଧିକ ପରସେଣ୍ଟେଜ ମିଳୁଛି, ସେଇଠି ପଇସାଟା ଲଗେଇବେ। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ ଆଜ୍ଞା, ଯେମିତି ଆପଣ ଶୁଣି ଜାଣିଛନ୍ତି, 3 ବର୍ଷ ହେଲା ଦେଖୁଛନ୍ତି ଯେ ଲୋକଙ୍କର କି 15-20 ହଜାର କୋଟି ଟଙ୍କା ଏ ଯୋଉ ଚିଟ୍ ଫଣ୍ଡରେ ପଳେଇଲା, ଏସବୁ ଯୋଉ ଚାଲିଯିବାର, ଏହା ପାଇଁ ଗୋଟିଏ ୱାର୍ଡ, ଲୋଭ। ଲୋଭ କରିବେନି, ପଇସା ପ୍ରିନ୍ସିପାଲ କେମିତି ରହିବ ଆପଣଙ୍କର ସେଫ୍ ହେଇକିରି, ସେଇଟା ହେଲା ଇମ୍ପର୍ଟାଣ୍ଟ। ତ ସେଇଥିପାଇଁ ଚିଟ୍ ଫଣ୍ଡ ଗୋଟେ, ଆଉ ଗୋଟେ ହେଉଛି କିଏ କହିଦେବ ଆପଣଙ୍କୁ 30% ମିଳିବ, ଆଉ 30% କୁଆଡ଼େ ମିଳିବ? ବ୍ୟାଙ୍କ ଯଦି 7% 8% ଦେଉଛି, ସେ କେମିତି 30% ଦେବ? ଆପଣ ନିଜେ କ୍ୱେଶ୍ଚିନ୍ ପଚାରିବା କଥା, that is your financial literacy. ଆଉ ଯେମିତି ଏଇଟା ହେଲା, ସେମିତି ଲ୍ୟାଣ୍ଡ ଫ୍ୟାଣ୍ଡ ସବୁ କିଣିବାକୁ କିଏ କହିଦେଲା ଭାଇ ଏ ପ୍ଲଟ୍ଟା ମିଳିବ ସୁନ୍ଦରପଦାରେ ବୋଲି, ସେଇଠି ଲଗେଇଦିଅ ବୋଲି କହିବ, ପଇସା ଲଗେଇଦେବେ, ଶେଷକୁ ସେ ଜମିଟା 5 ଥର ବିକ୍ରି ହେଇଯାଇଥିବ, ସୋ ଆପଣ ଫସିଯିବେ।
ସେଥିପାଇଁ ଜାଗ୍ରତରେ ଅର୍ଜୁଛନ୍ତି ଏତେ କଷ୍ଟ ପଡ଼ିକିରି, ସେ ପଇସାଟା କେମିତି ରହିବ, ଫ୍ୟାମିଲି ପାଇଁ କେମିତି ରହିବ, this is very
ସଚେତନ ହେବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ବିଶ୍ୱରଞ୍ଜନ ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି କୋଲକାତାରୁ। ବିଶ୍ୱରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ। କଣ ରହିଛି ଆପଣଙ୍କ ପ୍ରଶ୍ନ?
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ IT ସେକ୍ଟରରେ କାମ କରେ। ମୁଁ ଏନପିଏସ୍ ଉପରେ ଜାଣିବାକୁ ଚାହୁଁଛି। ଏନପିଏସ୍ ରେ ମୁଁ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି। ମୁଁ ଏନପିଏସ୍ ମାନେ ଏମ୍ପ୍ଲୟର ଥ୍ରୁରେ ଏନପିଏସ୍ ଆକାଉଣ୍ଟ ଖୋଲିକିରି ଇନଭେଷ୍ଟମେଣ୍ଟ କରିବି। ସେକେଣ୍ଡ କ୍ୱେଶ୍ଚିନ୍, ଯଦି ମୁଁ ଏ ବର୍ଷ ଏବେ ଏନପିଏସ୍ ଷ୍ଟାର୍ଟ କରେ, ମୁଁ 50,000 ଯୋଉ benefit, tax benefit, extra benefit ଅଛି, ସେଇଟା ଆଭେଲ କରିପାରିବି କି?
ଧନ୍ୟବାଦ। ଆଜ୍ଞା, କୁହନ୍ତୁ।
ହଁ, ଏନପିଏସ୍ ଟା ଆଉ କେମିତି ଷ୍ଟାର୍ଟ ହବ ଡିଟେଲ୍ସ ନା ନିଜ ଥ୍ରୁରେ ଯୋଉ ସେକ୍ଟର ମାନେ ବ୍ୟାଙ୍କ ଅଛନ୍ତି ତାଙ୍କ ଥ୍ରୁରେ ଏନପିଏସ୍ ଆକାଉଣ୍ଟ ଖୋଲିବି, ସେଇ ଡିଟେଲ୍ସ ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ପ୍ରଧାନ।
ଦେଖନ୍ତୁ, ଏନପିଏସ୍, ନ୍ୟାସନାଲ ପେନସନ ସିଷ୍ଟମ, ଯୋଉ ଏଇ ଗୋଟେ ସ୍କିମ୍ କେନ୍ଦ୍ର ସରକାର ଲଞ୍ଚ କରିଛନ୍ତି। ଆମର ଦେଶରେ ପେନସନ ଯେଉଁମାନେ ଫଣ୍ଡ ତିଆରି କରିବା ପାଇଁ ଚାହୁଁଛନ୍ତି, ଏଇ ସ୍କିମ୍ରେ ତିଆରି କରିପାରିବେ। ଏଇଟା ଗୋଟେ ବହୁତ ଭଲ ସ୍କିମ୍। କିନ୍ତୁ ଏ ସ୍କିମ୍ରେ ତିନୋଟି ଫଣ୍ଡ ଅଛି। ଗୋଟେ ହେଉଛି ECG, ଇରେ ଇକ୍ୱିଟି, ସିରେ ଆପଣଙ୍କର ଟିକେ ବଣ୍ଡ ଫଣ୍ଡ ମିଶିକି ରହିବ, ଜିରେ ହେଉଛି ଗଭର୍ଣ୍ଣମେଣ୍ଟ ବଣ୍ଡସ୍, ଗିଲ୍ଟ ଫଣ୍ଡ ସବୁ ରହିବ। କିନ୍ତୁ ଏ ତିନିଟି ଫଣ୍ଡର ରିଟର୍ଣ୍ଣ ଅଲଗା ଅଲଗା ରହିବ। ଯେତେବେଳେ ଆପଣ ପଇସା ତିଆରି କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପରାମର୍ଶ ଦେବି, ଯେହେତୁ ଆପଣ ଏବେ କଲିକତାରୁ ଫୋନ୍ କରିଛନ୍ତି, ଏତେ ଦୂରରୁ ଫୋନ୍ କରିଛନ୍ତି, ମୁଁ ଆପଣଙ୍କୁ ପରାମର୍ଶ ଦେବି, ଯେହେତୁ ଇନଫ୍ଲାସନ୍ ଆପଣଙ୍କ ପଇସାକୁ ଖାଇଯିବ, ଯଦି 7%ରେ ମୁଁ ସୁଧହାର ପାଇବି, ଇନଫ୍ଲାସନ୍ 8% ରହିଲା, ତାହେଲେ ମୁଁ 30 ବର୍ଷ ପରେ ପଇସା ତିଆରି କରିପାରିବିନି। ତେଣୁ ମୁଁ ଆପଣଙ୍କୁ ପରାମର୍ଶ ଦେବି, ଆପଣ ଇ ଫଣ୍ଡରେ ଲଙ୍ଗ ରନ୍ରେ ପକାନ୍ତୁ ଆଉ ମାସିକ ପଇସା ପକାନ୍ତୁ। ମାସିକ ହେଲେ ଆପଣଙ୍କର SIP ରୁଟ୍ରେ ରୁପି କଷ୍ଟ ଆଭରେଜିଂ ମେଥୋଡୋଲୋଜିରେ ଆପଣଙ୍କର ଉପର ଯେତେବେଳେ ମାର୍କେଟ ଅଛି, ଆପଣ କମ୍ ୟୁନିଟ୍ ପାଇବେ, ମାର୍କେଟ ଯେତେବେଳେ ତଳେ ଅଛି, ଅଧିକା ୟୁନିଟ୍ ପାଇବେ। ଇଏ 30 ବର୍ଷ ଭିତରେ ଆଭରେଜ ହେଇଯିବ, ଆପଣ ଗୋଟେ ଭଲ ଫଣ୍ଡ ତିଆରି କରିପାରିବେ। ଆଉ ଏନପିଏସ୍ ବହୁତ ଭଲ ସ୍କିମ୍, ଆପଣ ଏଥିରେ ନିବେଶ କରନ୍ତୁ, ଆପଣ 30 ବର୍ଷରେ ଗୋଟେ ଭଲ ରିଟାୟାରମେଣ୍ଟ ଫଣ୍ଡ ତିଆରି କରିପାରିବେ।
ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତାଙ୍କ ଉତ୍ତର ସେ ପାଇସାରିଥିବେ। ଶ୍ରୀଯୁକ୍ତ ସାବତ, ଆପଣ କିଛି କହିବାକୁ ଚାହୁଁଥିଲେ?
ସେ ପଚାରୁଥିଲେ ଆକ୍ଚୁଆଲି 50,000ର ଯୋଉ ଆଡିସନାଲ ବେନିଫିଟ ଏଇ ବର୍ଷ ଇଣ୍ଟ୍ରୋଡ୍ୟୁସ ହେଇଛି ବାଜେଟ।
ଆଜ୍ଞା ଆଜ୍ଞା
ଏ 50,000ଟା ଆପଣଙ୍କ ଆଡିସନାଲ, ବୁଝିଲେ କି? 80C ରେ ଆପଣଙ୍କୁ 1.5 ଲକ୍ଷ ମିଳିଲା ବେଳକୁ ଏ ଏନପିଏସ୍ ଟା 50,000 ଆଡିସନାଲ। ଆପଣ ତ IT ସେକ୍ଟରରେ ଅଛନ୍ତି, ଭଲ ଦରମା ମିଳୁଥିବ, ବୁଝିଲେ? 1.5 ଲକ୍ଷ ତାହିରେ ପକେଇବେ, 50,000 ବୋଲେ 2 ଲକ୍ଷ ମାଇନସ୍ ହବ। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ପଇସା ଯେତେବେଳେ ଲଗାଉଛନ୍ତି ସେତେବେଳେ ଟ୍ୟାକ୍ସ ଛାଡ଼ ହେଇଯାଉଛି ଆପଣଙ୍କର ଇନକମ୍ରୁ। ତା ଉପରେ ଯୋଉ ଇଣ୍ଟରେଷ୍ଟ ଆପଣ ଏର୍ନ କରୁଛନ୍ତି, ସେ ତା ଉପରେ ବି ଛାଡ଼, କିନ୍ତୁ ପଇସାଟା ଯେତେବେଳେ ପାଇବେ ତା ଉପରେ ଟିକସ ପଡ଼ିବ। କିନ୍ତୁ ଏଇ 2-3 ଦିନ ଭିତରେ ନ୍ୟୁଜ୍ ପେପରରେ ଗଭର୍ଣ୍ଣମେଣ୍ଟ କାଢ଼ିଛନ୍ତି, ଆମେ ବି ଏନପିଏସ୍ କୁ ପିପିଏଫ୍ ଭଳିଆ, ପ୍ରୋଭିଡେଣ୍ଟ ଫଣ୍ଡ ଭଳିଆ କରିବୁ, ଯୋଉଟା ଦ୍ୱାରା ଯେତେବେଳେ ଲୋକଙ୍କୁ ପଇସାଟା ମିଳିବ ତାଙ୍କର ଏନପିଏସ୍ ରୁ, ତା ଉପରେ ବି ଟିକସ ପଡ଼ିବନି। ସେଇଟା ଯଦି ହବ ବୋଇଲେ NPS will become highly successful.
ନିଶ୍ଚିତ ଭାବରେ ମୁଁ ଆଶା କରୁଛି ବିଶ୍ୱରଞ୍ଜନ ବାବୁ ତାଙ୍କ ଉତ୍ତର ପାଇସାରିଥିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ସାବତ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ସମସ୍ତେ ଆସି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।